ପିଲାଙ୍କୁ କେମିତି ଦିଆଯିବ କରୋନା ଟିକା, ସେ ନେଇ ଆଜି ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଏହି ବୈଠକରେ ଭିଡିଓ କନଫରେନ୍ସିଂରେ ଯୋଗଦେବେ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ସହ ସ୍ୱାସ୍ଥ୍ୟ ବିଭାଗର ଅନ୍ୟାନ୍ୟ ଅଧିକାରୀ। କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଅନୁସାରେ ଜାନୁଆରୀ 3 ତାରିଖରୁ 15ରୁ 18 ବର୍ଷ ପିଲାଙ୍କର କରୋନା ଟିକାକରଣ ଆରମ୍ଭ ହେବ। ଦେଶରେ ଏହି ବର୍ଗରେ 7ରୁ 8 କୋଟି ପିଲା ଅଛନ୍ତି, ଯେଉଁମାନଙ୍କୁ ଟିକାର ପ୍ରଥମ ଡୋଜ୍ ଲାଗିବ। ଏଥିପାଇଁ ନୂଆବର୍ଷରୁ ଆରମ୍ଭ ପଞ୍ଜୀକରଣ। ଓଡ଼ିଶାରେ ଏହି ବର୍ଗରେ 25,52,000 ପିଲା ଟିକା ନେବେ। କେନ୍ଦ୍ର ଓ ରାଜ୍ୟ ଭିତରେ ସମନ୍ୱୟ ରକ୍ଷା କରି ଏହି ଟିକାକରଣ ପ୍ରକ୍ରିୟା ଚାଲିବ। ତେବେ ପିଲାଙ୍କୁ କେମିତି ଦିଆଯିବ ଟିକା, ସେ ନେଇ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବୈଠକ କରୁଛନ୍ତି, ପ୍ରସ୍ତୁତି ବୈଠକ ଡାକିଛନ୍ତି। ତେବେ ପ୍ରସ୍ତୁତି ବୈଠକରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅନ୍ୟାନ୍ୟ ଅଧିକାରୀମାନେ ଯୋଗଦେବେ। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ଜ୍ୟୋତିପ୍ରକାଶ, ଆସନ୍ତା ଜାନୁଆରୀ 3 ତାରିଖରୁ 15ରୁ 18 ବର୍ଷ ପିଲାଙ୍କୁ କୋଭିଡ ଟିକା ଦିଆଯିବ। ତ ତା ପୂର୍ବରୁ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ବୈଠକ ଡାକୁଛନ୍ତି। କିଭଳି ଟିକାକରଣର ପ୍ରକ୍ରିୟା ରହିବ, କଣ ସବୁ ବ୍ୟବସ୍ଥା ରହିବ, କେନ୍ଦ୍ର ରାଜ୍ୟ ଭିତରେ କେମିତି ସମନ୍ୱୟ ରହିବ, ସେ ନେଇ ଆଜି ବୈଠକ ବସୁଛି। କଣ ଅଧିକ ସୂଚନା ଆସୁଛି ବାବଦରେ?
ଦେଖନ୍ତୁ, 3 ତାରିଖ ପାଖରୁ ହିଁ ଯେଉଁ 15ରୁ 18 ବର୍ଷ ପିଲାଙ୍କୁ ଟୀକାକରଣ କରାଯିବ। ଜାନୁଆରୀ 1 ତାରିଖ ପାଖରୁ କୋୱିନ୍ ଆପ୍ରେ ରେଜିଷ୍ଟ୍ରେସନ କରାଯିବ। ସେ ନେଇ ଗତକାଲି ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ବିସ୍ତୃତ ଗାଇଡଲାଇନ ଆସିଲା। ତାପରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟ ସଚିବ ଆଉ ତମାମ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ଆଜି ଭିସିରେ ସମୀକ୍ଷା ବୈଠକ କରିବେ। କେମିତି ଟୀକାକରଣ କରାଯିବ, ଯେମିତି ଗୋଟେ ଟାର୍ଗେଟ ବେସିସରେ ଟୀକାକରଣ, ତା ଉପରେ ଅଧିକ ଫୋକସ କରାଯାଉଛି। ଚାରି ପାଞ୍ଚଟି ଏଜେଣ୍ଡା ଉପରେ ଆଲୋଚନା ହେବ। ପ୍ରଥମ ଏଜେଣ୍ଡା, ଯୋଉ କିଶୋର ମାନଙ୍କୁ କୋଭାକ୍ସିନ ଦିଆଯିବ 15ରୁ 18 ବର୍ଷ ଭିତରେ, 3 ତାରିଖରୁ ଆରମ୍ଭ ହବ। କଲେଜ ତା ସହିତ ସ୍କୁଲରେ ସେମାନେ ଟୀକାକରଣ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି ଏକ। ଆଉ ଦ୍ୱିତୀୟ କଥା, ଅଧିକରୁ ଅଧିକ ସେସନ ସାଇଟ୍ ମଧ୍ୟ ବଢାଇବା ପାଇଁ ମଧ୍ୟ କେନ୍ଦ୍ର ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଛୋଟ ପିଲାଙ୍କୁ କୋଭାକ୍ସିନ ଟୀକା ଦିଆଯିବ। ତା ସହିତ ସେମାନେ ଯୋଉ ରେଜିଷ୍ଟ୍ରେସନ କରିବେ, ଆଇଡେଣ୍ଟି କାର୍ଡ ଦେଖେଇବେ, ଆଧାର କାର୍ଡ ଦେଖେଇବେ। ତା ସହିତ ଆଉ ଗୋଟିଏ ବଡ କଥା, 2007 ଯାହାର ମଧ୍ୟ ଡେଟ୍ ଅଫ ବାର୍ଥ ଥିବ ତା ପୂର୍ବରୁ ସେମାନଙ୍କୁ ଟୀକାକରଣ ପ୍ରକ୍ରିୟା ମଧ୍ୟ ସାମିଲ କରାଯିବ। ଇଏ ଗୋଟିଏ ବଡ ଏଜେଣ୍ଡା ଉପରେ। ଦ୍ୱିତୀୟ ଏଜେଣ୍ଡା ରହିଛି, 10 ତାରିଖ ପାଖରୁ ଯୋଉ ଫ୍ରଣ୍ଟଲାଇନ ୱାର୍କର ରହିଲେ ବା ସ୍ୱାସ୍ଥ୍ୟକର୍ମୀ, 60ରୁ ଉର୍ଦ୍ଧ୍ୱ ଯୋଉମାନେ ବୟସ୍କ ରହିଲେ, ଯୋଉମାନଙ୍କ କୋମର୍ବିଡିଜ ବିଭିନ୍ନ ରୋଗରେ ଅଛନ୍ତି, ସେମାନଙ୍କୁ ଟୀକାକରଣ କରିବା ପାଇଁ କୁହାଯାଇଛି। ଏବଂ ଏଇ ଯୋଉ 39 ସପ୍ତାହ ବା 9 ମାସ ପରେ ତୃତୀୟ ଡୋଜ ବା ପ୍ରିକସନ ଡୋଜ ନେବେ ବୋଲି ଗତକାଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଲା। ତେଣୁ ବର୍ତ୍ତମାନ ଦ୍ୱିତୀୟ ଡୋଜ ନେବା ପରେ କେତେ ସଂଖ୍ୟକ ଆପଣ ଜାଣିଥିବେ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଯାହା ହିସାବ କରିଥିଲା, ପାଖାପାଖି 54 ଲକ୍ଷ ହଉଛନ୍ତି 60 ବର୍ଷରୁ ଉର୍ଦ୍ଧ୍ୱ। ତା ସହିତ କୋମର୍ବିଡିଜ ରୋଗରେ ଯୋଉମାନେ ପୀଡ଼ିତ ଅଛନ୍ତି, ତା ସହିତ ଯୋଉମାନଙ୍କର 9 ମାସ ହେଇସାରିଛି ବା 39 ସପ୍ତାହ, ସେମାନଙ୍କୁ ଟୀକାକରଣ ପ୍ରକ୍ରିୟାରେ ସାମିଲ କରିବା ପାଇଁ ମଧ୍ୟ ବ୍ୟବସ୍ଥା ରାଜ୍ୟ ସରକାର କରୁଛନ୍ତି। ଏଇ ତିନି ଚାରିଟି ଏଜେଣ୍ଡା ସମ୍ପର୍କରେ ଆଲୋଚନା କରାଯିବ। ତା ସହିତ କେମିତି ଓମିକ୍ରନର ମୁକାବିଲା କରାଯିବ, ସେ ସଂକ୍ରାନ୍ତରେ ଆଲୋଚନା କରାଯିବ। ଯେହେତୁ ଆପଣ ଦେଖନ୍ତୁ, ଗୋଟିଏ ଦିନରେ ପାଖାପାଖି 120 ପ୍ଲସ ରାଜ୍ୟରେ ମଧ୍ୟ ଓମିକ୍ରନ ଚିହ୍ନଟ ହଉଛି। ଓଡ଼ିଶାରେ ମଧ୍ୟ ବିଦେଶ ଫେରନ୍ତା ଆପଣ ଦେଖିବେ, 18 ଜଣଙ୍କ ଟେଷ୍ଟ କରାଯାଇଥିଲା, ତାଙ୍କ ଭିତରୁ 8 ଜଣ ପଜିଟିଭ ଆସିଲେଣି। ସେ ସଂକ୍ରାନ୍ତରେ ବିସ୍ତୃତ ଭାବେ ଆଲୋଚନା କରାଯିବ। ତା ସହିତ ବର୍ତ୍ତମାନ ଟୀକା କେତେ ମହଜୁଦ ରହିଛି, ଆଉ କେତେ ରାଜ୍ୟ ଆବଶ୍ୟକତା କରୁଛି, ଆଉ ଆବଶ୍ୟକତା ଅନୁସାରେ କେନ୍ଦ୍ର ସରକାର କେତେ ଟୀକା ଦେବେ, ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରାଯିବ। ତା ସହିତ ଆଉ ଗୋଟିଏ ବଡ କଥା ଆପଣ ଦେଖନ୍ତୁ, ଫାର୍ଷ୍ଟ ଡୋଜ ଯୋଉ କୁହାଯାଇଥିଲା ଟୀକାକରଣକୁ ସାରିବା ପାଇଁ, ଏପର୍ଯ୍ୟନ୍ତ ସୁଦ୍ଧା ଓଡ଼ିଶା ସାରିପାନି। ଆହୁରି ମଧ୍ୟ 29 ଲକ୍ଷ ଟୀକା ନେଇନାହାନ୍ତି ଫାର୍ଷ୍ଟ ଡୋଜ। ଏବଂ ଦ୍ୱିତୀୟ ଡୋଜ ଆପଣ ଯଦି ଦେଖିବେ, 30ରୁ 31 ଲକ୍ଷ ମଧ୍ୟ ଦ୍ୱିତୀୟ ଡୋଜ ନେଇନାହାନ୍ତି। ତେଣୁ ଜାନୁଆରୀ 15 ତାରିଖ ସୁଦ୍ଧା ପ୍ରଥମ ଡୋଜ ସାରିବା ପାଇଁ ମଧ୍ୟ କୁହାଯାଇଛି। ଗୋଟିଏ ଅନ୍ୟପଟେ ଆପଣ ଦେଖନ୍ତୁ, ଗତକାଲି ମଧ୍ୟ ଓଡ଼ିଶା ଦ୍ୱିତୀୟ ଡୋଜରେ ପାଖାପାଖି 2 କୋଟି ଅତିକ୍ରମ କରିସାରିଛି। 4.5 କୋଟି ମଧ୍ୟ ପ୍ରଥମ ଦ୍ୱିତୀୟ ଡୋଜ ନେଇସାରିଲେଣି। ତେଣୁ ଟୀକାକରଣ ପ୍ରକ୍ରିୟାକୁ ଆହୁରି ବ୍ୟାପକ କରିବା ପାଇଁ କୁହାଯାଇଛି। ମୋବାଇଲ ଭ୍ୟାନ ମାଧ୍ୟମରେ ଗାଁ ଗାଁକୁ ଯାଇକି ଯୋଉମାନେ ଲୋକ ଆସୁନାହାନ୍ତି, ଟୀକା ନଉନାହାନ୍ତି, ସେମାନଙ୍କୁ ସାମିଲ କରିବା ପାଇଁ ମଧ୍ୟ କୁହାଯାଇଛି। ତେଣୁ ଏଇ ଯୋଉ ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ବିସ୍ତୃତ ଗାଇଡଲାଇନ ଆସିଲା, କାହାକୁ ଟୀକା ଦିଆଯିବ, କେତେ ବର୍ଷରୁ କିଶୋରଙ୍କୁ ଟୀକା ଦିଆଯିବ, ସେ ତମାମ ସଂକ୍ରାନ୍ତରେ ଆଜି ବିସ୍ତୃତ ଆଲୋଚନା କରାଯିବ। ଏବଂ ଆସନ୍ତା 1 ତାରିଖ ପାଖରୁ କୋୱିନ୍ ଆପରେ ଯୋଉ ରହିଛି ତାର ରେଜିଷ୍ଟ୍ରେସନ କରାଯାଉଛି। 3 ତାରିଖ ପାଖରୁ ମଧ୍ୟ ଟୀକାକରଣ କରାଯିବ। ତାପରେ କେଉଁ କେଉଁ ସ୍ୱାସ୍ଥ୍ୟ କର୍ମୀ କେଉଁ ଜାଗାରେ ଟୀକାକରଣ କରିବେ, ସେମାନଙ୍କ ପାଇଁ ବ୍ୟବସ୍ଥା କଣ କରାଯିବ, କେତେ ବର୍ତ୍ତମାନ ସରଞ୍ଜାମ ରହିଛି, ସେ ନେଇ ମଧ୍ୟ ବିସ୍ତୃତ ଆଲୋଚନା। ତାପରେ 11ଟାରୁ 12ଟା ପର୍ଯ୍ୟନ୍ତ ବୈଠକ ସରିଲା ପରେ ରାଜ୍ୟ ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ଏନେଇ ସୂଚନା ଦେବେ ଯେ କେନ୍ଦ୍ର ସରକାର କଣ ନିର୍ଦ୍ଦେଶ ଦେଲେ, ଓଡ଼ିଶା କେମିତି ପାଳନ କରିବ, ଓମିକ୍ରନ ନେଇ କଣ ବ୍ୟବସ୍ଥା କରୁଛନ୍ତି। ତା ସହିତ ଆପଣ ଦେଖନ୍ତୁ।
କେନ୍ଦ୍ର ସରକାର ମଧ୍ୟ ଲଗାତାର ଭାବରେ ହାଇ ଲେଭେଲ ବୈଠକ କରୁଛନ୍ତି। ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓମିକ୍ରନ୍ ନେଇ ସମୀକ୍ଷା କରିଛନ୍ତି, ଓମିକ୍ରନ୍ ନେଇ କେମିତି ମୁକାବିଲା କରିବ।
ନିହାତି ଭାବେ ଓମିକ୍ରନ୍ ନେଇ ରାଜ୍ୟ ସରକାର ମଧ୍ୟ ସମୀକ୍ଷା ବୈଠକ କରିଥିଲେ ଏବଂ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କର ସମୀକ୍ଷା ବୈଠକ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ, ଜ୍ୟୋତିପ୍ରକାଶ।